ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୁଁ ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ନିଶ୍ଚୟ ଭଲ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ସ୍ପେଶିଆଲ ଡେ ଘାଣ୍ଟ। ଆଜି ହେଉଛି ଦ୍ୱିତୀୟା ଓଷା ଘାଣ୍ଟ। ଯେଉଁମାନେ ଦ୍ୱିତୀୟା ଓଷା ଘାଣ୍ଟ କରନ୍ତିନି, ମାନେ କରନ୍ତିନି, ତାଙ୍କର ପିତୃପୁରୁଷ ଶ୍ରାଦ୍ଧ ଆସିଲେ ଏଇ ଆଶ୍ୱିନ ମାସରେ ଘାଣ୍ଟ ସେମାନେ ପ୍ରସ୍ତୁତ କରିଥାନ୍ତି। ଆଉ ମାନେ ଏ ଯେଉଁ ଶ୍ରାଦ୍ଧରେ ମାନେ ଖେଚେଡ଼ି, ଏଇ ଘାଣ୍ଟ ତରକାରୀ ଆଉ ଖଟା, କ୍ଷୀରି, ପିଠା, ମାନେ କାକରା ପିଠା ଏସବୁ ହେଇଥାଏ। ପିତୃପୁରୁଷଙ୍କୁ ପୂଜା କରାଯାଏ। ଆଉ ଯେଉଁମାନେ ଏ ଦ୍ୱିତୀୟା ଓଷା ଘାଣ୍ଟ କରିଥାନ୍ତି, ତ ଏ ଦ୍ୱିତୀୟା ଓଷା ଘାଣ୍ଟରେ ବନେଇଥାନ୍ତି। ଏଇଟା ମାନେ ଆମର ଏପଟେ କଟକ ସାଇଡ଼୍ରେ ଏପଟେ ମାନେ ଦ୍ୱିତୀୟା ଓଷା ଘାଣ୍ଟଟା ପ୍ରସ୍ତୁତ କରାଯାଏ। କିନ୍ତୁ ସମ୍ବଲପୁରର ଲୋକମାନେ ସେମାନେ, ପଶ୍ଚିମା ସାଇଡ଼୍ର ଲୋକମାନେ, ସେମାନେ ପୁଅ ଜଉନ୍ତିଆ କରନ୍ତି। ପୁଅ ଜଉନ୍ତିଆ କରନ୍ତି, ସେମାନେ ଉପବାସ ଦିନ ଯାକ ଉପବାସ ରହି ପୂଜା କରନ୍ତି। ତା ପରଦିନ ଏ ଘାଣ୍ଟଟା ସେମାନେ ପ୍ରସ୍ତୁତ କରନ୍ତି।
ଦେଖନ୍ତୁ, ଏଠି ଦ୍ୱିତୀୟ ଓଷା ପାଇଁ ମୁଁ ଘାଣ୍ଟଟା ସବୁ କାଟିଦେଲି, ମାନେ ଘାଣ୍ଟ ପାଇଁ ପରିବାପତ୍ର କାଟିଦେଲି। ଆଉ ଏଥିରେ ସବୁ ପ୍ରକାର ପରିବା ପଡ଼ିଛି, ମାନେ ଆଳୁ, ସାରୁ ଆଉ କୁମ୍ଭ ଆଳୁ, ପାଳୁଅ, ବାଇଗଣ, କଞ୍ଚା କଦଳୀ, ବିଭିନ୍ନ ପ୍ରକାର ଏଥିରେ ସବୁ ପରିବା, ମାନେ 8-10 ପ୍ରକାର ପରିବା ପଡ଼ିକି ଘାଣ୍ଟ ତିଆରି ହେବ। ଆଉ ମୁଁ ଆପଣଙ୍କୁ ଆଉ ଟିକେ ପରେ ତରକାରୀ କରିକି ଦେଖାଉଛି।
ଆମର ଏଠି ଘାଣ୍ଟ ପାଇଁ ସବୁ ପରିବାପତ୍ର କଟାକଟି ସରିଗଲା। ତାପରେ ମୁଁ ଯାଉଛି ଏପଟେ ତରକାରୀ ବସେଇବି। ମାନେ ମୁଁ ତରକାରୀରେ ଖାଇବା ପାଇଁ ମୁଁ ଭାତ ଏପଟେ ରେଡ଼ି କରିଦେଇଥିଲି ଆଗରୁ, ଆଉ ରୁଟି ମଧ୍ୟ କରିଦେଇଛି। ଯାହାର ଯାହା ଇଚ୍ଛା ମାନେ ଖାଆନ୍ତୁ। ଏଇଟା ମାନେ ଏଇ ଘାଣ୍ଟ ସାଙ୍ଗେ ଭାତ କିମ୍ବା ରୁଟି ଯାହା ବି ଖାଇଲେ ବି ଭଲ ଲାଗିବ। ଆଉ ମୁଁ ତାପରେ ଏଠି ଗୋଟେ ବଡ଼ ଡେକ୍ଚି ବସେଇ ଦେଇଛି। ଗୋଟେ ବଡ଼ ଡେକ୍ଚି ନଧରିଲେ ମାନେ ଏତେ ଗୁଡ଼ିଏ ପରିବାପତ୍ର ଏଇଟା କରିହେବନି, ଗୋଟେ ବଡ଼ ଡେକ୍ଚି ୟୁଜ୍ କରିବାକୁ ପଡ଼ିବ। ମୁଁ ପ୍ରଥମେ ଡେକ୍ଚି ବସେଇ ଦେଇଛି। ତାପରେ ଏଥିରେ ସୋରିଷ ତେଲ ପକାଇଦେଲି। କେତେ ଲୋକ ମାନେ ଘିଅରେ ବି ପକାଇକି କରନ୍ତି, ତେଣୁ ଆପଣଙ୍କ ଇଚ୍ଛା, ଆପଣ ତେଲରେ ୟୁଜ୍ କରିବେ କି ଘିଅ ୟୁଜ୍ କରିବେ। ମୁଁ ଏଠି ସୋରିଷ ତେଲରେ ୟୁଜ୍ କରିଛି। ଆଉ ତେଲରେ ମୁଁ ଏଠି ଟିକେ ଜିରା ଫୁଟେଇଦେଲି, ତେଜପତ୍ର ଫୁଟେଇଦେଲି, ଲଙ୍କା ଫୁଟେଇଦେଲି। ଆଉ ଏଇଟା ଏଠି ମସଲା ପକାଉଛି। ମାନେ ମସଲାରେ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ, ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଧନିଆ, ମାନେ ସବୁ ପ୍ରକାର ମାଂସ ମସଲା ଟାଇପ୍ର ଏଠି ମୁଁ ମସଲା ଦେଇଛି। କିଏ କିଏ ବି ଏଠି ଏଇଟା ସାଧାରେ ପ୍ରସ୍ତୁତ କରନ୍ତି, ମାନେ ଘିଅ ପକାଇକି ସାଧାରେ ପ୍ରସ୍ତୁତ କରନ୍ତି। ଆପଣ ଇଚ୍ଛା, ଆପଣ ଯେମିତି କରିପାରିବେ। କାରଣ ଶ୍ରାଦ୍ଧ ଯେଉଁ ପିତୃପୁରୁଷ ଶ୍ରାଦ୍ଧରେ ଏଇଟା ହୁଏ, ଘିଅରେ ୟୁଜ୍ କରନ୍ତି, ମାନେ ବିନା ପିଆଜ ରସୁଣ ଆଉ ଘିଅରେ ୟୁଜ୍ କରାଯାଇକି କରାଯାଏ। ଆମର ଯେହେତୁ ଏଇଟା ଦ୍ୱିତୀୟା ଓଷା ଘାଣ୍ଟ ହେଉଛି, ତେଣୁ ଏଇଟା ମୁଁ ତେଲରେ ପ୍ରସ୍ତୁତ କରିଛି ଆଉ ପିଆଜ ରସୁଣ ବି ଦେଇଛି। କିନ୍ତୁ ଏମିତି ପିଆଜ ରସୁଣ ଦେଇକି କଲେ, ପୁରା ମାଂସ ମସଲା ଦେଇକି କଲେ ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ମୁଁ ଏଥିରେ ପକାଇଲି ମସଲା ସବୁ ପକାଇଦେଲି। ମସଲାରେ ଏଥିରେ ଏବେ ମୁଁ ଗୁଣ୍ଡ ମସଲା ସବୁ ପକାଇବି। ଗୁଣ୍ଡ ମସଲାରେ ପକାଇଲି ମୁଁ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଆଉ ଲାଲ କାଶ୍ମୀର ମିର୍ଚି, ଲାଲ କାଶ୍ମୀର ମିର୍ଚି ଯେଉଁ ଲାଲ କାଶ୍ମୀର ଲଙ୍କା ସେଟା, ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଥିରେ ମୁଁ ପକାଇଦେଲି। ମିଟ୍ ମସଲା, ଯେଉଁ ମଟନ୍ ମିଟ୍ ମସଲା, ଚିକେନ୍ ମସଲା, ଯାହା ବି ଆପଣଙ୍କ ପାଖରେ ସବୁ ମସଲା ଅଛି, ସବୁ ପକାଇ ପକାଇ ଆପଣ ମାନେ ବଟା ମସଲାଟାକୁ ଭଲ ଭାବେ କଷେଇବେ। ଏ ଦେଖନ୍ତୁ, ମୁଁ ମିଟ୍ ମସଲା ବି ମୁଁ ପକାଉଛି। ମସଲାଟାକୁ ଆପଣ ଭଲ ଭାବେ କଷେଇବେ। କଷେଇକି ତାପରେ ମାନେ ଯେମିତି ପିଆଜ ରସୁଣର ଗନ୍ଧଟା ଯେମିତି ଯିବ, ସେମିତି ଆପଣ ଭଲ ଭାବେ କଷେଇବେ। ଆଉ ଏଥିରେ ମୁଁ ମସଲା କଷେଇବାକୁ ମାନେ ମୋତେ ଏଠି 5 ମିନିଟ୍ ସମୟ ଲାଗିବ। ଆଉ ତାପରେ ଟିକେ ମଧ୍ୟ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ମସଲାକୁ ଟିକେ କଷେଇବା। ଦେଖନ୍ତୁ, ମସଲା ଆମର ଏଠି ସୁନ୍ଦର ଭାବେ କଷା ହେଉଛି। ଯଦି ଏଥିରେ ଟିକେ ତେଲ କମ୍ ହେବ, ଯଦି ପିଆଜ ଅଦା ରସୁଣ ଟିକେ ଅଧିକା ପଡ଼ିଛି, ଯଦି ତେଲ କମ୍ ହେବ, ଏଥିରେ ମଧ୍ୟ ଆଉ ଟିକେ ତେଲ ଦେଇକି ତାକୁ ଭଲ ଭାବରେ କଷେଇବେ। ମୋର ଏଠି ଟିକେ ତେଲ କମିଗଲା, ମୁଁ ତେଣୁ ଆଉ ତେଲ ଏଠି ଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମେ ନୋଟିଫିକେସନ୍ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ବି ଆପଣ ଫ୍ରେଣ୍ଡସ୍ ଆଉ ମାନେ ଅଲଗା ରିଲେଟିଭ୍ ମାନଙ୍କୁ ବି ସେୟାର ବି କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ପରିବା ପକାଇଦେଲି। ପରିବାକୁ ମୁଁ ଆଗରୁ ଭଲ ଭାବେ ଧୋଇକି ରଖିଥିଲି। ପରିବା ପକାଇଦେଲି। ଯେହେତୁ ବହୁତ ପରିବା, ତାକୁ ମୁଁ ଅଳ୍ପ ଅଳ୍ପ କରିକି ଏଠି ପକାଉଛି। କିଏ କିଏ ବି ମାନେ ଘାଣ୍ଟ ତରକାରୀକୁ ସିଝେଇକି ବି କରିଥାନ୍ତି। ଯଦି ଆପଣ ଏଇଟା ସିଝେଇ କରିବାକୁ ଚାହୁଁଛନ୍ତି, ତାହେଲେ ପରିବାକୁ ଆଗ ଭଲ ଭାବେ ସିଝେଇ ଦେବେ। ସିଝେଇ ଦେଇକି ଏଇ ମୁଗ ଆଉ ନାଲି ବୁଟ ସେଥିରେ ମଧ୍ୟ ପକାଇକି ସିଝେଇ ଦେବେ। ସିଝେଇ ଦେଇକି ଲାଷ୍ଟକୁ ମସଲା ଆଉ ଛୁଙ୍କ ଦେଇକି ତରକାରୀ ପ୍ରସ୍ତୁତ କରିପାରିବେ।
ମୁଁ ଏଇଟା ଡାଇରେକ୍ଟ କରିଦେଲି, ମାନେ ମସଲାକୁ ଭାଜିକି କଞ୍ଚା ପରିବା ପକାଇକି ତାକୁ ମୁଁ କରିଦେଲି। ଏଇ ଉପାୟରେ ଆପଣ କରନ୍ତୁ, ଦେଖିବେ ଆପଣ ଘାଣ୍ଟ ତରକାରୀ ନିଶ୍ଚୟ ଭଲ ଲାଗିବ। ଆମ ପରିବା ଏଠି ଟିକେ ସବୁ ପକାଇଦେଲି। ତାପରେ ତାକୁ ମୁଁ ଏଠି 5 ମିନିଟ୍ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ତାକୁ ଟିକେ ଭାଜିଦେଲି। ଘୋଡ଼େଇ ଦେଲେ ଲୁଣ, ଯେହେତୁ ଲୁଣ ପଡ଼ିଛି, ଟିକେ ଘୋଡ଼େଇ ଦେଲେ ଏଥିରେ ପରିବା ସବୁ ଟିକେ ନଇଁଯିବ। ତାପରେ ଏବେ ଏଠି ଆମର ପରିବା ତ ଅଧା ସିଝିଗଲାଣି। ଏଥିରେ ଏଇ ସମୟରେ ଆମେ ମୁଗ ଆଉ ନାଲି ବୁଟ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଘାଣ୍ଟିକି ଆଉ ଟିକେ ଘୋଡ଼େଇ ଦେବା। ପରିବା ବି ଆମର ଟିକେ ନଇଁଗଲାଣି, ତେଣୁ ଏଇଟା ଘୋଡ଼େଇ ଘୋଡ଼େଇ କଲେ ଏକରେ ପରିବା ବି ସିଝିଯିବ, ନାଲି ବୁଟ ଆଉ ମୁଗ ବି ପଡ଼ିଛି ସବୁ ସିଝିଯିବ, ଆଉ ତରକାରୀ ବି ଆପଣଙ୍କର ଠିକ୍ ଭାବେ ଭଲ ଭାବେ ହେଇପାରିବ। ଏଥିରେ ପାଣି ଦେବା କିଛି ଆବଶ୍ୟକ ନାହିଁ, ଯେହେତୁ ଫୁଟି କାକୁଡ଼ି ଆଉ ଲାଉ ସବୁ ପଡ଼ିଛି, ପାଣି କଖାରୁ ସବୁ ପଡ଼ିଛି, ଏଥିରେ ପାଣି ଜାତୀୟ ପରିବା ଟିକେ ସବୁ ଅଧିକା ପଡ଼ିଛି, ତେଣୁ ସେଥିରୁ ପାଣି ନିଶ୍ଚୟ ବାହାରିବ। ତେଣୁ ପାଣି ଆପଣ ଏଥିରେ ପକାଇବା ଏବେ ଦରକାର ନାହିଁ। ଏବେ ଘୋଡ଼େଇ ଘୋଡ଼େଇ ଆପଣ ଏଇଟାକୁ କରିପାରିବେ। ଆମେ ଆଉ 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଏଠି ଆଉ ମୁଁ 5 ମିନିଟ୍ ଘୋଡ଼େଇ ଦେଲି। ମୋ ପରିବା ଏବେ 3 ଭାଗ ସିଝିଗଲାଣି। ଏବେ ଟିକେ କଲର୍ଟା ଟିକେ ମାନେ ଫାକୁଟିଆ ଦେଖାଯାଉଛି, ଭଲ ଦେଖାଯାଉନି, ତେଣୁ ସେଥିପାଇଁ ସେଥିରେ ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀର ଲାଲ ମିର୍ଚି ଟିକେ ପକାଇଦେବି। ପକାଇଦେଲେ କଲର୍ ଟିକେ ସୁନ୍ଦର ଦେଖାଯିବ। ଆଉ ଟିକେ ରାଗ ବି କମ୍ ଅଛି, ତେଣୁ ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ବି ପକାଇଲି। ଯେହେତୁ ଏଇଟା ଗୋଟେ ମାନେ ପରିବା ତରକାରୀଟା, ଟିକେ ଟିକେ ରାଗ ରାଗ ହେଲେ ବି ଭଲ ଲାଗିବ। ଆଉ ଟିକେ ଟେଷ୍ଟ ପାଇଁ ମୁଁ ଟିକେ ଚିନି ବି ପକାଇଲି। ଏଥିରେ ମେନ୍ ଜିନିଷ ହେଉଛି ନଡ଼ିଆ। ଆଉ ଏଥିରେ ନଡ଼ିଆ ମାନେ ଏଥିରେ ନ ପକାଇଲେ ତରକାରୀ କରିବା ଅଧୁରା, ତେଣୁ ଏଥିରେ ନଡ଼ିଆକୁ ଆପଣ ନିଶ୍ଚୟ ପକାଇବେ। ତେଣୁ କୋରିକି ହେଉ କିମ୍ବା ଖଣ୍ଡ ପିସ୍, ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି କରିବେ। ପରିବା ଆମର ଏଠି ସିଝିଗଲାଣି। ଆମେ ଏଠି ନଡ଼ିଆକୁ ପିସ୍ ପିସ୍ କରି କାଟିଦେବା ଏ ସମୟରେ। ତାପରେ ମୁଁ ଏଠି ଗରମ ପାଣି ଗ୍ଲାସ୍ଟେ ଦେଇଛି। ପରିବା ତ ସିଝିଗଲାଣି, ବେଶୀ ପାଣି ଦରକାର ନାହିଁ, ଖାଲି ଟିକେ ମାନେ ତା ଗ୍ରେଭିଟା ଟିକେ ଠିକ୍ ହେବା ପାଇଁ ମୁଁ ତାକୁ ଏଥିରେ ପାଣି ଗ୍ଲାସ୍ଟେ ଦେଇଛି। ଦେଇକି ଆଉ 5-10 ମିନିଟ୍ ତାକୁ ଘୋଡ଼େଇ ଦେବା। ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ତାପରେ ତାକୁ ଟିକେ ପିଠା ପାତିରେ ଆମେ ଭଲ ଭାବେ ଟିକେ ଖୋବିଦେବା। ଯାହା ବି ଆମର ପରିବା ବି ଥିବ ଭଲ ଭାବେ ଟିକେ ମାନେ ମିଳିଯିବ। ମାନେ କିଛି ପରିବା ଟିକେ ଖଣ୍ଡ ଖଣ୍ଡ ଥିବ, କିଛି ପରିବା ଟିକେ ଘାଣ୍ଟି ହେଇଯାଇଥିବ। ପରେ ପିଠା ପାତିରେ ଟିକେ ଖୋବି ଖୋବି ଦେଲେ ଟିକେ ପରିବା ଘାଣ୍ଟି ଘାଣ୍ଟି ହେଇଯିବ। ଏବେ ଆମର ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏହି ସମୟରେ ଆମ ଯେଉଁ ନଡ଼ିଆ ଆମେ ପିସ୍ ପିସ୍ କରି ରଖିଥିଲେ, ତାକୁ ନଡ଼ିଆକୁ ଆମେ ପକାଇଦେବା। ଆପଣ ଯଦି ଚାହିଁବେ ଏଠି ନଡ଼ିଆ କୋରା ବି ପକାଇ ପାରିବେ। ଆଉ ଏ ସମୟରେ ମୁଁ ଏଠି ଗୁଜୁରାତି, ଡାଲଚିନି, ଗୋଲମରିଚ ସବୁ ଛେଚିକି ରଖିଥିଲି। ଆଉ ଗୋଟେ ଗରମ ମସଲା ବି ଦେଲି। ପ୍ରଥମେ ମୁଁ ମସଲାରେ ବି ବାଟିଥିଲି, ତାପରେ ଲାଷ୍ଟକୁ ବି ଗୁଣ୍ଡଟା ଦେଲି। ତେଣୁ ଲାଷ୍ଟକୁ ଏଇ ଗରମ ମସଲାଟା ଦେଲେ ଆପଣଙ୍କ ତରକାରୀରେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ ଆଉ ତରକାରୀ ବି ବହୁତ ଟେଷ୍ଟ ଲାଗିବ, ପୁରା ମାଂସ ଭଳିଆ ବଢ଼ିଆ ବଢ଼ିଆ ବାସ୍ନା ହେବ। ଏ ତରକାରୀରେ ମେନ୍ କଥା ହେଉଛି ନଡ଼ିଆ ଆଉ ଗରମ ମସଲା। ତେଣୁ ଗରମ ମସଲା ଟିକେ ମହ ମହ ହେଇକି ବାସ୍ନା ହେଲେ ଗରମ ମସଲା ଏଥିରେ ହିଁ ଭଲ ଲାଗିବ। ତରକାରୀ ଆମର ସମ୍ପୂର୍ଣ୍ଣ ଭାବେ ଏବେ ପ୍ରସ୍ତୁତ ହେଇଗଲାଣି। ଆପଣ ଚାହିଁବେ ଆକୁ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଯାହା ବି କରିକି ଖାଆନ୍ତୁ। ଆଉ ଏ ତରକାରୀ ଯେଉଁ ତିଆରି ହୁଏ ଘାଣ୍ଟ ତରକାରୀ, ଏଇଟା ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟାଯାଏ। ଆପଣ ତ ଗାଁରେ ଦେଖିଥିବେ, ଆଖ ପଡ଼ିଶା, ପାଖ ପଡ଼ିଶା କିମ୍ବା ରିଲେଟିଭ୍ ଲୋକମାନଙ୍କୁ ବଣ୍ଟାଯାଏ। ଦେଖନ୍ତୁ ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଦେଖ କେତେ ସୁନ୍ଦର ବଢ଼ିଆ ଆସିଛି। ଏବେ ଆମ ତରକାରୀ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ଆମର ଏବେ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ଏଠି ରେଡ଼ି ଅଛି। ଆମର ଏବେ ଘାଣ୍ଟ ରେଡ଼ି ହେଇଗଲାଣି। ଆଉ ଏବେ ଦିନ 3ଟା ହେଲାଣି, ଆମେ ଯାଉଛୁ ଖାଇବୁ। ଆଉ ତଳେ ଆମ ନାନୀ ରହୁଛନ୍ତି, ମୁଁ ଯାଉଛି ତାଙ୍କୁ ଟିକେ ତରକାରୀ ଦେଇକି ଆସେ। ଏ ଦ୍ୱିତୀୟ ଓଷା ଘାଣ୍ଟ ହେଲେ ଏମିତି ଆମର ସମସ୍ତଙ୍କୁ ଆଖପାଖ ଯାହା ରିଲେଟିଭ୍ ହଉ ଯାହାକୁ ବଣ୍ଟାଯାଏ। ତେଣୁ ମୁଁ ଯାଉଛି, ଆମ ସେ ତଳେ ନାନୀ ଅଛନ୍ତି, ତାଙ୍କୁ ଟିକେ ଦେଇକି ଆସିବି।
ତାପରେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି।
ଏବେ ଦିନ 3ଟା ବାଜିଲାଣି, ଆମେ ଖାଇବାକୁ ଯାଉଛୁ। ପିଲାମାନେ କହିଲେ ଆମେ ଭାତ ଖାଇବୁନି, ରୁଟି ଗୋଟେ ଗୋଟେ ଖାଇବୁ। ତେଣୁ ରୁଟିରେ ଆମେ ସବୁ ତରକାରୀ ମେଞ୍ଚେ ମେଞ୍ଚେ ଧରିଛୁ। ମାନେ ତରକାରୀ ଏତେ ହେଇଛି, ମେଞ୍ଚେ ମେଞ୍ଚେ ନ ଖାଇଲେ ବି ସରିବନି। ମୁଁ ଏବେ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି କେମିତି ଆମ ତରକାରୀ ହେଇଛି।
ଏଠି ଆମର ରେଡ଼ି ହେଇଗଲା ଦ୍ୱତୀୟା ଓଷା ଘାଣ୍ଟ। ଆଉ ମୁଁ ଏବେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଭଲ ହେଇଛି। ଆପଣମାନେ ଏଇଟା ଘରେ ତିଆରି କରନ୍ତୁ, ମାନେ ମୋ ପ୍ରୋସେସ୍ରେ ଏମିତି ଘରେ ତିଆରି କରନ୍ତୁ। ଆଉ କେମିତି ଆପଣଙ୍କୁ ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ତ ଆଶ୍ୱିନ ମାସ ଚାଲିଛି, ସମସ୍ତଙ୍କ ଘରେ ଘରେ ମାନେ ଘାଣ୍ଟ ତରକାରୀ ତିଆରି ହେଉଥିବ। ଆଉ ଆପଣମାନଙ୍କ ଘରେ ତିଆରି ହେଇଛି ନା ନାହିଁ, ଆପଣମାନେ ଜଣାଇବେ।